ସମ୍ବଲପୁର ଜିଲ୍ଲାରେ ରବି ଧାନ ସଂଗ୍ରହ ସମୟରେ ଚାଷୀଙ୍କ ଜମି ପଞ୍ଜୀକରଣରେ ଚଞ୍ଚକତା ଅଭିଯୋଗରେ 4 ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଯୋଗାଣ ବିଭାଗ କାର୍ଯ୍ୟାଳୟର 2 ଜଣ ସହକାରୀ ପ୍ରୋଗ୍ରାମ ଅଫିସର, ଜଣେ ଡାଟା ଏଣ୍ଟ୍ରି ଅପରେଟର ଏବଂ ଜଣେ ଧାନ ବ୍ୟବସାୟୀ। ଅତିରିକ୍ତ ଜିଲ୍ଲାପାଳଙ୍କ ତଦନ୍ତ ଆଧାରରେ ଏବଂ ସାଇବର ସେଲ୍ ସହାୟତାରେ ତଦନ୍ତ କରି ଏହି ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ସମ୍ବଲପୁରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ସମ୍ବଲପୁରରେ ରବି ଧାନ ସଂଗ୍ରହ ସମୟରେ ଯେଭଳି ଭାବରେ ଚାଷୀଙ୍କର ଜମି ପଞ୍ଜୀକରଣରେ ଚଞ୍ଚକତା ହୋଇଥିଲା, ସେହି ମାମଲାରେ 4 ଜଣ ଗିରଫ ହୋଇଛନ୍ତି। ତଦନ୍ତର ଦିଗ କ'ଣ ରହିଥିଲା, କୋଉ କୋଉମାନେ ଗିରଫ ହୋଇଛନ୍ତି, ଆଉ ଆଗକୁ ଆଉ କେହି ସ୍କାନରରେ ଆସିପାରନ୍ତି କି?
ଦେଖନ୍ତୁ ଜାଗୃତି, ଇଏ ଚଞ୍ଚକତାର ଗୋଟେ ନୂଆ ଫଣ୍ଡା। ଯଦି ଆମେ କହିବା ଧାନ ବସ୍ତା ଭିତରେ ମୂଷା ରହିଲେ ତାହେଲେ ଧାନ ଚୋରିକୁ ବା ଧାନ ନଷ୍ଟକୁ ରକ୍ଷା କରାଯିବ କେମିତି? କାରଣ ଏଇ ଯେଉଁ ଘଟଣା, ଯେଉଁ ଚାରିଜଣ ଗିରଫ ହୋଇଛନ୍ତି ସେମାନଙ୍କ ଭିତରୁ ଜଣେ ରହିଛନ୍ତି ଧାନ ବ୍ୟବସାୟୀ ଏବଂ ଆଉ ଯେଉଁ ତିନି ଜଣ ରହିଛନ୍ତି ସେ ହେଉଛନ୍ତି ସମ୍ବଲପୁର ଯୋଗାଣ ବିଭାଗ ଅଫିସର ଜଣେ ରହିଛନ୍ତି ଆସିଷ୍ଟାଣ୍ଟ ପ୍ରୋଗ୍ରାମର, ସେପରି ବରଗଡ଼ ଯୋଗାଣ ବିଭାଗର ଅଫିସର ଜଣେ ଡାଟା ଏଣ୍ଟ୍ରି ଅପରେଟର ଏବଂ ଆଉ ଜଣେ ଆସିଷ୍ଟାଣ୍ଟ ପ୍ରୋଗ୍ରାମର ରହିଛନ୍ତି। ତ ସେମାନେ କିପରି ଚଞ୍ଚକତା କରୁଥିଲେ, ପ୍ରାଥମିକ ତଦନ୍ତ ଆଧାରରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏବଂ ମୁଖ୍ୟ ହେଲା ଜମି, ଚାଷୀମାନଙ୍କର ଜମି ପଞ୍ଜୀକରଣ ସମୟରେ ଭୁଲ ତଥ୍ୟ ଦେଇ ବା ସେମାନଙ୍କ ଯେଉଁ ଯୋଗାଣ ବିଭାଗର ରହିଛି ପୋର୍ଟାଲ ରହିଛି ତାକୁ ID ଏବଂ ପାସୱାର୍ଡ଼ ବ୍ୟବହାର କରି ଚାଷୀମାନଙ୍କ ପ୍ରକୃତରେ ଯେତିକି ଜମି ରହିଛି, ଯାହା ବର୍ତ୍ତମାନ ପଦାକୁ ଆସିଛି 13 ଜଣ ଚାଷୀଙ୍କର ପାଖାପାଖି 7 ଏକର ଲେଖା ସେମାନଙ୍କର ପ୍ରକୃତ ଜମିଠାରୁ ଅଧିକ ଜମି ଚଢ଼ା ହେଇଛି ଏବଂ ସେହି ଆଧାରରେ ସେମାନେ ଧାନ ବିକ୍ରି କରିଥାନ୍ତେ। କିନ୍ତୁ ଠିକଣା ସମୟରେ ଏ ଘଟଣାଟି ପଦାକୁ ଆସିଲା ଏବଂ ପ୍ରଶାସନ ତ୍ୱରିତ ପଦକ୍ଷେପ ନେଲା ଏବଂ 4 ଜଣଙ୍କୁ ଗିରଫ କଲା ଏବଂ ଯେଉଁମାନେ ବିକ୍ରି ଚଞ୍ଚକତା କରି ବିକ୍ରି କରିଥାନ୍ତେ ସେ ବିକ୍ରିଟା ଅଧା ରହିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସମ୍ବଲପୁର ଜିଲ୍ଲା ଯୋଗାଣ ଅଧିକାରୀ ପୀତାମ୍ବର ଆଚାର୍ଯ୍ୟ। ତାଙ୍କ ସହିତ କଥା ହେବା ପ୍ରକୃତରେ ଏ ଘଟଣାଟି କିପରି ପଦାକୁ ଆସିଲା ଏବଂ ଇଏ କିପରି ସମ୍ଭବ ହେଲା। ଯେଉଁ 4 ଜଣ ଗିରଫ କରାଗଲା ତା ଭିତରେ ଆପଣଙ୍କ ଅଫିସର ଜଣେ ରହିଛନ୍ତି ଆସିଷ୍ଟାଣ୍ଟ ପ୍ରୋଗ୍ରାମର ଅଛନ୍ତି ସୁଭାଶିଷ, ତା ସହିତ ବରଗଡ଼ ଅଫିସର ମଧ୍ୟ 2 ଜଣ ଅଛନ୍ତି। ପ୍ରକୃତ ଯେଉଁମାନଙ୍କ ହାତରେ ରହିଛି ଦାୟିତ୍ୱ, ଏସବୁ ପରିଚାଳନା କରିବା ଦାୟିତ୍ୱ ଦିଆହେଇଛି, ସେଇମାନେ ହିଁ ସରକାରଙ୍କର ଯେଉଁ ପୋର୍ଟାଲ ରହିଛି ତାକୁ ଇଏ କରୁଛନ୍ତି, ID ଏବଂ ପାସୱାର୍ଡ଼କୁ ସେମାନେ ବ୍ୟବହାର କରିକି ଏଭଳି ଏ କାମ କରିଛନ୍ତି। କେମିତି ଏହା ସମ୍ଭବ ହେଲା?
ଆମେ ଯେତେବେଳେ ଅଭିଯୋଗ ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରିଲିମିନାରୀ ତଦନ୍ତ କଲୁ। ତଦନ୍ତ କରିବା ସମୟରେ ପ୍ରାଇମ୍ ଫେସିଆ ଜଣାପଡ଼ିଲା ଯେ ଆକ୍ଚୁଆଲି ସେମାନଙ୍କର 13 ଜଣଙ୍କ ଚାଷୀର ଗୋଟିଏ ଗୋଟିଏ ପ୍ଲଟ୍ ଏକ୍ସଟ୍ରା ଏଣ୍ଟ୍ରି ହେଇଛି, ଯେଉଁଟା ବୁଲେଖରେ ନାହିଁ। ଆଉ ସେଇଟା କହିଲେ ଯେ ଆମେ ସୋସାଇଟି ତରଫରୁ କରିନୁ, ତେଣୁ ଏଇଟା କିଏ କଲା ଏ ବିଷୟରେ ଗୋଟେ ପ୍ରାରମ୍ଭିକ ତଦନ୍ତ ଆମେ କଲୁ। ତଦନ୍ତ କରିବା ପରେ ଆମର ଯେଉଁ ସଫ୍ଟୱେର୍ରୁ ମଧ୍ୟ ଆମେ ତଥ୍ୟ ମାଗିଲୁ। ତଥ୍ୟ ମାଗିବା ପରେ ଆମକୁ ଦୁଇ ଜଣଙ୍କୁ ସନ୍ଦେହ ହେଲା। ଗୋଟେ ଯେଉଁଟା ଆମର ଆଉଟସୋର୍ସିଂରୁ କାମ କରୁଛି, ଆସିଷ୍ଟାଣ୍ଟ ପ୍ରୋଗ୍ରାମର ହିସାବରେ ଅଛି, ତାର ବିରୁଦ୍ଧରେ ଗୋଟେ ତାର କିଛି ଅଭିଯୋଗ, ସୁଭାଶିଷ ପାଇକରା, ତାର ମଧ୍ୟ କିଛି ଆମକୁ ତଥ୍ୟ ମିଳିଲା।
ସୁଭାଶିଷ ପାଇକରାୟ।
ଆଉ ବରଗଡ଼ର ଗୋଟେ ଡାଟା ଏଣ୍ଟ୍ରି ଅପରେଟର, ତାର ମଧ୍ୟ ଆମକୁ ଗୋଟେ ଡାଟା ମିଳିଲା। ଏହି ପରିପ୍ରେକ୍ଷୀରେ ଆମେ ଦୁଇ ଜଣଙ୍କ ନାଁରେ ମୁଁ ଧାମା ପୋଲିସ ଷ୍ଟେସନରେ FIR ଦାଖଲ କରିଥିଲି। ଏହି FIR ଦାଖଲ ତଦନ୍ତ କରି ବର୍ତ୍ତମାନ 17 ତାରିଖ ଦିନ 4 ଜଣଙ୍କୁ ଫରୱାର୍ଡ଼ କରିଛନ୍ତି।
ଆଚ୍ଛା, ଏଇ ଯେଉଁ ଘଟଣା ହେଉଛନ୍ତି ମାନେ ବରଗଡ଼ ସମ୍ବଲପୁର ଜଣେ କର୍ମଚାରୀ, ସମ୍ବଲପୁର ଅଫିସର ବରଗଡ଼ କର୍ମଚାରୀ, ସେମାନଙ୍କ ଭିତରେ ଇଣ୍ଟରଲିଙ୍କେଜ କେମିତି ରହିଲା ଏବଂ କାହିଁକି?
ସେ କଥା ତ ତଦନ୍ତ ସାପେକ୍ଷ ଚାଲିଛି, ତଦନ୍ତ ଚାଲିଛି, ସେଇଟା ପୋଲିସ
ତଦନ୍ତ ସାପେକ୍ଷ। ପ୍ରକୃତ ଧାନ ସଂଗ୍ରହ ପ୍ରକ୍ରିୟାଟା କେମିତି କରାଯାଏ? ଚାଷୀ ଯେଉଁ ଅଛନ୍ତି ସେମାନେ ରବି ଧାନ ବିକ୍ରି କରିବେ, ପ୍ରକ୍ରିୟାଟା କ'ଣ ଏବଂ କେଉଁ ଜାଗାରେ ତାର ଫାଙ୍କାର ସୁଯୋଗ ନେଇକି ସେମାନେ ଠକେଇ କରୁଛନ୍ତି?
ଏଥିରେ ଏଇ ଠକେଇ ଯେଉଁ କରୁଛନ୍ତି କ'ଣ, ଯେଉଁ ବ୍ୟବସାୟୀ ରହୁଛି ଆମର, ବିନା ରେଜିଷ୍ଟ୍ରେସନରେ ଧାନ କ୍ରୟ କରାଯିବ ନାହିଁ, ଅନଲାଇନରେ ଚାଷୀକୁ ପେମେଣ୍ଟ କରାଯାଉଛି। ତେଣୁ ଯଦି କୌଣସି ମିଡ଼ିଲ୍ ମ୍ୟାନ୍ କିଛି ବାହାରୁ ଧାନ କିଣି ମଣ୍ଡିରେ ବିକ୍ରି କରି ଉଚିତ ମୂଲ୍ୟ ପାଇବା ପାଇଁ କିଛି ଚାଷୀଙ୍କର କୁ ହସ୍ତଗତ ସେମାନେ କରୁଛନ୍ତି ଏବଂ ଚାଷୀଙ୍କ ଜରିଆରେ ହିଁ ତାଙ୍କର ଲ୍ୟାଣ୍ଡକୁ କେମିତି ବଢ଼ାଇବେ, ବଢ଼ାଇଲେ ଅଧିକ ଧାନ କିଛି ବିକ୍ରି କରିପାରିବେ, ତାର ଉଦ୍ଦେଶ୍ୟ ସେୟା। ସେ ହିସାବରେ ସେ ଯେଉଁ କଲା, ଏମାନଙ୍କର ତାଙ୍କ ସହିତ ସହଯୋଗ ସମ୍ପୃକ୍ତି ଆମେ ସନ୍ଦେହ କରି ଏମାନଙ୍କୁ ଜରିଆ ଏମାନଙ୍କ ତରଫରୁ ଆମେ
ଆଉ ଶେଷ ପ୍ରଶ୍ନ ସଂକ୍ଷେପରେ ଉତ୍ତର ରଖିବେ, ସମୟ ନାହିଁ, ଯେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଉଟସୋର୍ସିଂ ପିଲାମାନଙ୍କୁ ଦିଆହେଉଛି, ପାସୱାର୍ଡ଼ ଦିଆହେଉଛି, ID ଦିଆହେଉଛି, ଇଏ କାହିଁକି ଆପଣଙ୍କ ସ୍ଥାୟୀ କର୍ମଚାରୀଙ୍କୁ କାହିଁକି ଦିଆଯାଉନି?
ବର୍ତ୍ତମାନ ତ ସ୍ଥାୟୀ କର୍ମଚାରୀ ନାହାନ୍ତି, ଆମର ଡିପାର୍ଟମେଣ୍ଟରେ ମଧ୍ୟ ନାହାନ୍ତି, କର୍ପୋରେସନର ନାହିଁ, ପ୍ରାୟ ସମସ୍ତେ ବର୍ତ୍ତମାନ ଆମର ଆଉଟସୋର୍ସିଂରୁ ହିଁ ଆମେ ନେଉଛୁ, ଯେଉଁଟା ବର୍ତ୍ତମାନ ପାଇଁ ମୋର ମଧ୍ୟ ଅଫିସ କାର୍ଯ୍ୟ କିଛି କରିପାରୁନି, ଫେର ଆଉଟସୋର୍ସିଂରୁ ମୋତେ ଏବେ ନେବାକୁ ପଡ଼ିବ।
ଦେଖନ୍ତୁ, ଯାହା ଯାକୁ ଶୁଣୁଥିଲେ, ଯେହେତୁ ସମୟ ସ୍ୱଳ୍ପତା ମୁଁ ଫେରୁଛି, କିନ୍ତୁ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଯାହା ଆଡ଼ିସନାଲ SP କହୁଥିଲେ ସାଇବର ସେଲ୍ ମଧ୍ୟ ସହାୟତା ନିଆଯାଇଛି। ଆଗକୁ ହୁଏତ ଏ ଘଟଣାରେ।